ସାଧାରଣ ଏକ୍ଜାମ୍ପଲ ନେବା, ସେ ମୋର ବିଶ୍ୱାସ ଭାଙ୍ଗିଦେଲା। ଏଥିରେ ଆମର କର୍ତ୍ତା କିଏ? ସେ, ରାଇଟ୍? ଆଉ ଏଥିରେ ଆମର କର୍ମ କ'ଣ ହେଲା? ଭାଙ୍ଗିଦେଲା, ରାଇଟ୍? ତେଣୁ ଏଇଥିରେ ଯଦି ଆମେ ଏଇଟା ହି ଲଗେଇବା ଆଉ ଏଇଟା ବ୍ରୋକ୍ ଲଗେଇବା, ଯେହେତୁ ବ୍ରେକ୍ର ପାଷ୍ଟ ଟେନ୍ସ ଅଛି ବ୍ରୋକ୍, ତେବେ ଆମେ କ'ଣ ଏଇଠି ଯେତେବେଳେ ଆମର କର୍ତ୍ତା ଅଛି ଆଉ ଏଇଠି ଯେତେବେଳେ ଆମ କର୍ମ ଅଛି, ଓଡ଼ିଆରେ ଯେଉଁଭଳି ଭାବରେ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କରୁଛୁ, କ'ଣ ଇଂଲିଶରେ ସେଇଭଳି କରିପାରିବା? କରିପାରିବା କି ନାଇଁ? ସବଜେକ୍ଟ କୋଉଠି ରହିବା ଦରକାର ଆଉ ଭର୍ବ କୋଉଠି ରହିବା ଦରକାର, ତାର ପୋଜିସନିଂ କୋଉଠି ହେବ, ଯଦି ସେଇଟା ଆପଣ ଜାଣି ଯାଉଛନ୍ତି, ଆପଣ ବହୁତ ସୁନ୍ଦର ଭାବରେ ବହୁତ ସାରା ସେଣ୍ଟେନ୍ସେସ୍ ଏଭ୍ରି ଡେ ବନେଇ ପାରିବେ। ସୋ ଆଜିର ସେସନରେ ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟଲି ସବଜେକ୍ଟ ପଛରେ କି ଆଗରେ କି ଏକ୍ଜାକ୍ଟ ତାର ପୋଜିସନ୍ ଭର୍ବ କୋଉଠି ରଖିଲେ ବାକି ସେଣ୍ଟେନ୍ସେସ୍ ଗୁଡ଼ିକ କେମିତି ହେଇପାରିବ। We will get to know very easily so that you speak English fluently from the basic. ଜୟ ଜଗନ୍ନାଥ, ମୁଁ ଚିନ୍ମୟୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନେଟିଭ୍ ଇଂଲିଶରେ। ଆଜି ଏଇ ସେସନରେ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଟ୍ରିକ୍ ଆପଣଙ୍କୁ ବତେଇବି ଟ୍ରାନ୍ସଲେସନର, ଯେଉଁଟା ଆପଣଙ୍କୁ ବହୁତ ହିଁ ହେଲ୍ପ କରିବ to make correct sentences. And I am starting from the basic so that you don't have any confusion. Okay, so let's start from a very basic kind of example. ସେ ମୋର ବିଶ୍ୱାସ ଭାଙ୍ଗିଦେଲା। ଏଥିରେ ଯାହା ମୁଁ କହିଲି, ଆମର ସବଜେକ୍ଟ କ'ଣ ରହିଲା? ହି, ରାଇଟ୍? ଆଉ ଆମର ଯୋଉ କର୍ମ ରହିଲା ସେଟା କ'ଣ? ବ୍ରୋକ୍। ବ୍ରେକ୍ର ପାଷ୍ଟ ଟେନ୍ସ ବ୍ରୋକ୍। ଯଦି ମୁଁ କରୁଛି ଇଂଲିଶ ସେଣ୍ଟେନ୍ସ, କ'ଣ କରୁଛି, କେମିତି କରୁଛି? He broke my trust, right? He broke my trust. ତେଣୁ ଆମକୁ କ'ଣ କରିବାକୁ ପଡ଼ିଲା? ଓଡ଼ିଆରେ ଯଦି ଆମେ କହୁଛେ ହି ମାନେ ସେ, ଆମର ଯୋଉ କର୍ତ୍ତା ରହିଲା ଆଗରେ, କିନ୍ତୁ ଆପଣଙ୍କର କର୍ମ ରହିଲା ଶେଷରେ, ସେଇଟା ହିଁ ହେଉଛି ଆମର ଓଡ଼ିଆ ଷ୍ଟ୍ରକ୍ଚର। କିନ୍ତୁ ଇଂଲିଶରେ କ'ଣ ଏମିତି ହେବ? ଜମା ବି ନୁହଁ। ତେବେ ଆମ ସେଣ୍ଟେନ୍ସ ଷ୍ଟ୍ରକ୍ଚର ସବୁବେଳେ ପାଇଁ ଭୁଲ ହେଇଯିବ। ଆଉ ସେଇଟା ହିଁ ମେନ୍ କାରଣ ଆମର କନଫ୍ୟୁଜନ ପାଇଁ। ଆମେ ପ୍ରଥମେ ତ ବୁଝିପାରୁନେ ସବଜେକ୍ଟ କୋଉଟା ଆଉ ଭର୍ବ କୋଉଟା। ଆଉ ଯଦି ବି ବୁଝୁଛେ, ଆମର ୱାର୍ଡ ଅର୍ଡର ଠିକ୍ ସେ ହେଇପାରୁନି। କିନ୍ତୁ ଆଜିର ଏଇ ସେସନ୍ ପରେ ଆପଣଙ୍କର କୌଣସି ଡାଉଟ୍ ରହିବନି। ଗୋଟିଏ ସିମ୍ପଲ୍ ଫର୍ମୁଲା ଆପଣ ୟୁଜ୍ କରିକି ବହୁତ ସାରା ସେଣ୍ଟେନ୍ସେସ୍ ସବୁବେଳେ ଠିକ୍ ସେ ଗଢ଼ିପାରିବେ। କିନ୍ତୁ ଆମକୁ ଏହା ମନରେ ରଖିବାର ଅଛି ଯେ ଆମେ ଯେତେବେଳେ ଇଂଲିଶ କହିବୁ, will speak correct English. କେବେ ଭୁଲ ଶୁଣିକି ଭୁଲ କହିବାକୁ ବି ଆମକୁ ପଡ଼ିବନି, ରାଇଟ୍? ଦେଖନ୍ତୁ, ତାହେଲେ ଆମର ଷ୍ଟ୍ରକ୍ଚରଟା କ'ଣ? ଆମେ ସବୁବେଳେ ସବଜେକ୍ଟ, ଇମିଡିଏଟଲି ସବଜେକ୍ଟ ପରେ ଏକ୍ଜାକ୍ଟଲି ତାପରେ ଆମେ ଭର୍ବ ଲଗେଇବା, right? Subject is followed immediately after the verb, and then you follow the object, then you follow the rest of the words in the sentences. ତେଣୁ he broke my trust. Subject ପରେ କ'ଣ ଆସିବ? Verb ଆସିବ, verb ଆସିବ। ଏଇ ପର୍ଟିକୁଲାର ରୁଲକୁ ନେଇକି ଆମେ ବହୁତ ସାରା ସେଣ୍ଟେନ୍ସେସ୍ ବନେଇ ପାରିବା। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ରୁଲ୍, ଗୋଟେ ସାଧାରଣ ରୁଲ୍ ବି ଆମେ ମନେ ରଖୁଛୁ ନା, ଆମର କନଫିଡେନ୍ସ ଲେଭେଲ ବଢୁଛି। That is very important. ଆମର କନଫିଡେନ୍ସ ଲେଭେଲ କେତେବେଳେ ବଢୁଛି? ଯେତେବେଳେ ଆମେ କରେକ୍ଟଲି କହୁଛେ। ଆମେ ଜାଣିଛେ ଯୋଉଟା ଆମେ କହୁଛେ କରେକ୍ଟ କହୁଛେ, ତେଣୁ no one will laugh at us, no one would make fun of us. So it's very important. ହୁଏତ ଏଇଟା ବେସିକ୍ରୁ, କିନ୍ତୁ ଏଇ ବେସିକ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଅଛି, ଯୋଉଟା ଆପଣ ୟୁଜ୍ କରିକି ବହୁତ ସୁନ୍ଦର ସୁନ୍ଦର ଭାବରେ କରେକ୍ଟ ସେଣ୍ଟେନ୍ସେସ୍ ବନେଇ ପାରିବେ। So let's go to another example. ଦେଖନ୍ତୁ, ସିମ୍ପଲ ଏକ୍ସାମ୍ପଲ ନେଇକି ମଧ୍ୟ ଆମେ ସେଇ ଫର୍ମୁଲା ୟୁଜ୍ କରିକିରି ଠିକ୍ ସେ ସେଣ୍ଟେନ୍ସ ଗଢ଼ିପାରିବା, କାହିଁକି ନା ଆମର କନସେପ୍ଟ କ୍ଲିୟର ଅଛି। ଆଉ ଯଦି କନସେପ୍ଟ କ୍ଲିୟର ଅଛି, ଦେନ୍ ଆମର ଯାହା ହେଲେ ବି କନଫିଡେନ୍ସ ଲେଭେଲ ବଢ଼ିବ and then we'll start speaking fluently. Translation କରିବା ପାଇଁ ଆପଣଙ୍କୁ କୌଣସି ବି ଅସୁବିଧା ହେବନି। ଏକ୍ଜାକ୍ଟଲି ସେମ୍ ରୁଲରେ subject is followed immediately after the verb is followed immediately after the subject, right? So let's take another example. ସେ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କଲା। ସେ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ କଲା, ରାଇଟ୍? ଅପମାନିତ କଲା। ତ ଏଇଥିରେ ଆମର ହଉଛି କ'ଣ ସବଜେକ୍ଟ? ସେ, ଅଗେନ୍ ହି, ରାଇଟ୍? ଅପମାନିତ ହଉଛି ଆମର କର୍ମ, ଇନସଲ୍ଟେଡ, ରାଇଟ୍? ଇନସଲ୍ଟେଡ ଯେହେତୁ ଆମର ଏଇଟା ପାଷ୍ଟ ଟେନ୍ସରେ ଅଛି, ତେଣୁ ଆମେ କ'ଣ କରିବା? ସେଇ ରୁଲ ହିସାବରେ କ'ଣ କରିବା? ଆମେ ଲେଖିବା he insulted me. ତାପରେ ଆମର ଆସୁଛି ଫର୍ଷ୍ଟ ହଉଛି ଆମର subject followed by the verb.
By the verb, right? Exactly same concept. He insulted me in front of everyone, right? He insulted me in front of everyone. ଦେଖନ୍ତୁ, କେବେ ବି କନଫ୍ୟୁଜନ ରଖିବେନି। ଫାର୍ଷ୍ଟ ଆମେ ଜାଣିବା କର୍ମଟା କ'ଣ। ଯଦି ସେଇଟା ଜାଣି ଯାଉଛେ ଆଉ ଆମେ ଜାଣିଛେ କୋଉଟା ସବଜେକ୍ଟ, ଇମିଡିଏଟଲି ଆମେ ତାକୁ ତାପରେ ତାପରେ ଯୋଡ଼ି ଦେଇକିରି ସେଣ୍ଟେନ୍ସ କରିଦେବା। ଯଦି first part of the sentence you clear, no, the rest part of the sentence would come automatically. Alright, so let's go another example. ଆମର ନେକ୍ସଟ ଏକ୍ସାମ୍ପଲ ହେଉଛି ଯୋଉଟାକି ଆମେ ଅଲରେଡି କରିସାରିଛେ। ନେକ୍ସଟ ହେଉଛି ସେ ମୋତେ ଦୁର୍ବଳ ଭାବୁଛି, ରାଇଟ୍? ସେ ମୋତେ ଦୁର୍ବଳ ଭାବୁଛି, ରାଇଟ୍? ଏଥିରେ ଆମର କ'ଣ ରହୁଛି? ସେ ମୋତେ ଦୁର୍ବଳ ଭାବୁଛି, ରାଇଟ୍? କରେକ୍ଟ। ସେ ମୋତେ ଦୁର୍ବଳ ଭାବୁଛି, କରେକ୍ଟ। ଏଇଥିରେ ଆମର କ'ଣ ରହିଲା? ଆମର ହେଉଛି ଭାବୁଛି। ଭାବୁଛି ହେଉଛି ଆମର କର୍ମ। ଆମେ ଜାଣିଦେଲେ ସବଜେକ୍ଟ କ'ଣ। ସବଜେକ୍ଟ ହେଉଛି ସେ। ଏଇଟା ହେଉଛି କ'ଣ ଆମର ଥିଙ୍କ। ଭାବୁଛି ହେଉଛି ଥିଙ୍କ, ରାଇଟ୍? ଓକେ, ସେ ହେଉଛି ହି। ତା ସବଜେକ୍ଟ ଆମେ ନେଲେ he, right? He thinks, he thinks. ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଆମେ ଭର୍ବଟା ୟୁଟିଲାଇଜ କରୁଛେ, ସାଙ୍ଗେ ସାଙ୍ଗେ ଆମେ ଭର୍ବଟା ଲଗାଉଛେ, ରାଇଟ୍? ହି ଥିଙ୍କ୍ସ that, ତାପରେ ଯାହା ବି ଅଛି, କଞ୍ଜକ୍ସନ୍ ଅଛି କି ତାପରେ ଅବଜେକ୍ଟ ଅଛି, ତାପରେ ପ୍ରେପୋଜିସନ୍ ଅଛି, ଯାହା ବି ଅଛି ତାପରେ ହିଁ ଆସିବ, ରାଇଟ୍? ସେ he thinks that I am weak, right? He thinks that I am weak. ଏଥିରେ ବୁଝିପାରିଲେ ସବଜେକ୍ଟ ଆଉ ଭର୍ବ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆଉ ସେଇଟାକୁ ଆମେ ଯଦି ୱାର୍ଡ ଅର୍ଡରଟାକୁ ବୁଝି ଯାଉଛେ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ସବୁବେଳେ ଆମର ଠିକ୍ ହିଁ ରହିବ। Okay, let's take another example. ସେ ମୋତେ ହେଳା କଲା। ସେ ମୋତେ ହେଳା କଲା। ଆମେ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ କଲା ବେଳକୁ ଆମର କାହିଁକି ଅସୁବିଧା ହେଉଛି? ଆମେ ଯେତେବେଳେ we are trying to speak in English, ଆମେ ଭାବୁଛେ we will go wrong. କାହିଁକି ନା ଆମର କନସେପ୍ଟ ହିଁ କ୍ଲିୟର ନାହିଁ। ଆମେ ଯଦି କନସେପ୍ଟ କ୍ଲିୟର କରିପାରୁଛେ, ଯଦି ଆମର ଗ୍ରାମାରରେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଅଛି, ତେବେ କୌଣସି ବି କେବେ ବି କୌଣସି କନଫ୍ୟୁଜନ୍ ହେବ ନାହିଁ। ତାହେଲେ ନେକ୍ସଟ ସେଣ୍ଟେନ୍ସ ନେବା ହେଉଛି ସେ ମୋତେ ହେଳା କଲା। ସେ ମୋତେ ହେଳା କଲା, ରାଇଟ୍? ସେ ମୋତେ ହେଳା କଲା। ତାହେଲେ ଏଥିରେ ଆମର କ'ଣ ରହିଲା? ଆମର ପ୍ରଥମେ ଦେଖିଦେବା ଆମ ଭର୍ବଟା କ'ଣ। ଆମର ଭର୍ବ ହେଉଛି ଇଗ୍ନୋର୍ଡ, ରାଇଟ୍? ଇଗ୍ନୋର୍ଡ, ଇଗ୍ନୋର୍ଡ ରହିଲା। ଇଗ୍ନୋରର ପାଷ୍ଟ ଟେନ୍ସ ଇଗ୍ନୋର। ଏଇଟା ଅଗେନ୍ ଆମର ସବଜେକ୍ଟ ହେଉଛି ହି, ରାଇଟ୍? ସୋ ଏଥିରେ ଏକ୍ଜାକ୍ଟଲି ସେମ୍ ଫର୍ମୁଲା ଆମେ ୟୁଜ୍ କରିବା। ଗୋଟିଏ ଫର୍ମୁଲା, ଗୋଟିଏ ଫର୍ମୁଲା ଚାରିଆଡ଼େ ଆମେ applicable. So on this basis you give me at least 50 sentences, which is so easy. Give that in the comment box and then you will see how much you've improved in your English speaking skills. Okay, he ignored me. He ignored me. ସଇଲା, right? So such a simple sentence. କିନ୍ତୁ ଏ simple sentence ମୁଁ କହିବି କି କହିବିନି, ଭୁଲ ହେଇଗଲେ କ'ଣ ହବ, ଲୋକ ଯଦି ହସିବେ, ଏସବୁ ଜିନିଷ ଯେତେବେଳେ ଆସୁଛି ଆମ ମନକୁ ନା, ଆମକୁ ଆକ୍ଚୁଆଲି କହିବାକୁ ହିଁ ଇଚ୍ଛା ହଉନି, ରାଇଟ୍? କିନ୍ତୁ ସେଇ ଜିନିଷଟାକୁ ଆମକୁ ଆଭଏଡ୍ କରିବାର ଅଛି। ସେଇ ଜିନିଷଟାକୁ ଆମେ କେତେବେଳେ ଆଭଏଡ୍ କରିବା? ଯେତେବେଳେ ଆମର କନସେପ୍ଟ ଟୋଟାଲି କ୍ଲିୟର ଥିବ, right? So he ignored me, right? ତାପରେ ଲାଷ୍ଟ ସେଣ୍ଟେନ୍ସ ନେବା, exactly same concept ଉପରେ, right? Exactly after the subject we will put the verb. Okay, so next sentence which is ମୁଁ ତୁମର ମିଥ୍ୟାକୁ ଘୃଣା କରେ। ମୁଁ ତୁମର ମିଥ୍ୟାକୁ ଘୃଣା କରେ, କରେକ୍ଟ? ଆମେ କାହିଁକି କଷ୍ଟ ଭାବିବା ଯଦି ଜିନିଷଟାକୁ ସହଜ କରିପାରିବା, ରାଇଟ୍? ମୁଁ ତୁମର ମିଥ୍ୟାକୁ ଘୃଣା କରେ। କ'ଣ କରେ? ଘୃଣା କରେ, ଯୋଉଟା କି ଆମର ମେନ୍ ଭର୍ବ, ରାଇଟ୍? ଘୃଣା, ହେଟ୍, ରାଇଟ୍? ହେଟ୍। ସୋ ଆମ ସବଜେକ୍ଟ କ'ଣ? ମୁଁ। I hate your lies. I hate your lies, right? ଏଇଟା ହେଉଛି ଆମର ଭର୍ବ ଆଉ ଏଇଟା ହେଲା ଆମର ସବଜେକ୍ଟ, ରାଇଟ୍? ତେଣୁ ଆପଣ ଯଦି ଜାଣିଲେ ଯେ ସବଜେକ୍ଟ ପରେ ଏକ୍ଜାକ୍ଟଲି ଆମେ ଭର୍ବ ଲଗେଇବା, କେତେ ଇଜି ହେଇଯାଉଛି ଜିନିଷଟା। ଆପଣ ଜାଣିଛନ୍ତି ସବଜେକ୍ଟ କ'ଣ ଆଉ ଆପଣ ଜାଣିଛନ୍ତି ଭର୍ବ କ'ଣ। ଏମିତି ବହୁତ ସାରା ଭର୍ବରେ ଆମେ ବହୁତ ସାରା ସେଣ୍ଟେନ୍ସେସ୍ ଗଢ଼ିପାରିବା। ଆଉ କେବେ ବି ନେକ୍ସଟ ଟାଇମ୍ ଆମେ ଯଦି ଆମେ ସେଣ୍ଟେନ୍ସେସ୍ କରୁଛେ, at least we'll give it a second thought, am I speaking correctly or incorrectly? ଆଉ କେବେ ବି ଆପଣଙ୍କୁ କନଫ୍ୟୁଜନ୍ ହେବନି ଯଦି ଆପଣ ଇନଫ୍ ପ୍ରାକ୍ଟିସ୍ କରିଛନ୍ତି। Isn't it easy to practice? ଏଇ କନସେପ୍ଟ ଉପରେ ଆପଣ ଆଜି ହିଁ 50ଟା ସେଣ୍ଟେନ୍ସ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ, so that I can see that you are really very much interested to improve your fluency even now. Okay, all right, with this, thank you so much for joining. A particular ଆମର concept ଉପରେ ଆପଣ sentences ବନାନ୍ତୁ and let's see how we can improve. Thank you for joining.